ନମସ୍କାର ସାଙ୍ଗମାନେ, ମୁଁ କଣ୍ଢେଇ। ଆଜି ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଆମ ଗଡ଼ିଆ ବୁଡ଼ି, ଆମ ରାସ୍ତା ବୁଡ଼ି, ଆମ ଦୁଆର ମୁହଁରେ ଆସି ପାଣି ପହଞ୍ଚିଗଲାଣି। ପାଣିରେ ବଢ଼ିବାର ଦେଖି ମୁଁ ଛାନିଆ ମାନେ ଆସି ମହାପ୍ରଭୁଙ୍କ ସେବା କରିଦେଇଥିଲି। ସେବା ସାରି ବାହାରକୁ ଗଲା ବେଳକୁ ପୁଣି ଏ ବର୍ଷାଟା ଆରମ୍ଭ ହେଇଯାଇଥିଲା। ସେତିକି ବେଳେ ଦେଖିଲା ବେଳକୁ ମୋ ସ୍ୱାମୀ କୋଉଠୁ ଯାଇ ଚୁନା ମାଛ ମେଞ୍ଚେ ନେଇ ଆସିଥିଲେ। ତାକୁ ମୁଁ ପଖାଳ ସାଙ୍ଗରେ ଚଚଡ଼ା କରିଦେଇଥିଲି। ପଖାଳ ସହ ଗରମ ଗରମ ମାଛ ଚଚଡ଼ା ଖାଇଦେଇ ବାହାରି ପଡ଼ିଥିଲି ଟିକେ ବାହାରକୁ ବୁଲାବୁଲି କରତେ। ବାହାରକୁ ଆସି ଦେଖିଲା ବେଳକୁ ବିଲ ମିଲ ସବୁ ବୁଡ଼ିଗଲାଣି, ଆଉ କିଛି ଲୋକଙ୍କ ଘରକୁ ମଧ୍ୟ ପାଣି ପଶିଗଲାଣି। ଆମ ଦୁଆର ମୁହଁ ଦେଇ ପାଣି ଟିକେ ଅଧିକ ସହରେ ଯାଉଥିଲା ବୋଲି ମା, ମୁଁ ଆଉ ଗୋଟେ ଜାଲ ନେଇ ଆମ ଦୁଆର ମୁହଁରେ ଟାଙ୍ଗି ଦେଇଥିଲୁ। ତାଙ୍କୁ ଗୋଟେ ବଇ ନେଇଯାଇଥିଲା, ଯାହା ହଉ ଗୋଟେ ପୁଠି ମାଛ ପଡ଼ିଯାଇଥିଲା। ଆଉ ମୁଁ ଯେବେଠୁ ଆସିଛି କେବେ ବି ଏମିତି ବନ୍ୟା ପାଣି ଦେଖିନଥିଲି। ଏଇଟା ପ୍ରଥମ ଥର ପାଇଁ ଏଠି ଆସି ବନ୍ୟା ପାଣି ଦେଖିଲି। ମାଙ୍କ ଠାରୁ ଶୁଣିଥିଲି, ଆମ ଗାଁକୁ ବନ୍ୟା ଆସିବା ମାନେ ତା ମାମୁଁ ଘରକୁ ଆସିବା ସହିତ ସମାନ। କାହିଁକି ନା ଆମ ଗାଁକୁ ବନ୍ୟା ଆସିଲା ମାନେ 8 ଦିନ ନ ରହିବା ଯାଏ ସେ ଜମାରୁ ବି ଯିବାର ନାଁ ଧରିବନି। 1999 ମସିହା ବନ୍ୟାରେ ଆମ ଗାଁରେ ପ୍ରାୟତଃ 15ରୁ 20 ଦିନ ପାଖାପାଖି ପାଣି ଥିଲା। ଆଉ ଏ ବନ୍ୟାରେ କେତେ ଦିନ ରହିବ କେଜାଣି। ସକାଳ ଠାରୁ ଆରମ୍ଭ ହେଇଛି ପାଣି ବଢିବାର, ଆଉ ଏବେ ବେଳ 1 1:30 ହେଲାଣି, ଏବେ ପର୍ଯ୍ୟନ୍ତ ବି ପାଣି ବଢି ଚାଲିଛି। ଆଗକୁ କେଜାଣି ଆହୁରି କେତେ ପାଣି ବଢିବ। ଏମିତିରେ ଏଇ ବନ୍ୟା ପାଣି ପାଇଁ ବହୁତ ଲୋକଙ୍କର କ୍ଷତି ହେଇଗଲାଣି। ପୁଣି ଏ ମେଘ ବର୍ଷାଟା ଜମାରୁ ବି ସମ୍ଭାଳୁନି, ଯେତେବେଳେ ସେତେବେଳେ ଆସି କାଚି ଦେଇ ଯାଉଛି। ଆଉ ଆମ ଗାଁ ତ ବନ୍ୟା ପାଣିରେ ବୁଡ଼ିବା ଆରମ୍ଭ ହେଇଗଲାଣି। ତ ଆଜି ପାଇଁ ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।